ହାଇ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗଳ, ଆପଣଙ୍କ ସାଙ୍ଗରେ କରୁଛି ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ସକାଳୁ ସକାଳୁ ଶୋଇଥିଲି, ଘରୁ ବାହାରିଲା ପରେ ଏତେ କୁହୁଡ଼ି ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ଆମ ଗାଁରେ ଥିବା ପାହାଡ଼ ଉପରେ ଆସିଛି ଦେଖିବା ପାଇଁ, କୁହୁଡ଼ି ଦେଖିବା ପାଇଁ। ଏଇଟା ଆମ ପାହାଡ଼ ଏବେ ଆସିଛି ପାହାଡ଼, ସେ ଉପରୁ ଯିବୁ, ସେ ଉପରୁ ଯାଇକିରି ଦେଖୁ କେତିକି କ'ଣ କୁହୁଡ଼ି ହେଇଛି ଆଉ ସନରାଇଜ୍ଟା କେମିତି ହେଉଛି। ଏପଟେ ସନରାଇଜ୍ଟା ହେବ, ସନରାଇଜ୍ ହେଇନି ଆହୁରି, ଖରା ଭାଇ ହେଇନି ଆହୁରି, ପୁରା ମିନିମମ୍ 8ଟା 9ଟା ହେଲାଣି ଏବେ। ଏବେ ଏତେ କୁହୁଡ଼ି ପଡ଼ୁଛି ଯେ ପୁରା ମସ୍ତ ଲାଗୁଛି ଭାଇ। ଏପଟେ ଆଉ ପାହାଡ଼ ଆଡ଼େ କିଏ ଡାକିଲୁ ଆସିଲେନି, ମୁଁ ଏକଲା ଆସିଛି। ଆଉ ଗୋଟେ ମୋ ସାଙ୍ଗୁଡ଼ିଆ ଆସିଛି ପଛରେ, ଦୁଇ ଜଣ ଆମେ ଆସୁ। ସେଇଠି ଉପରେ ଗୋଟେ ବଡ଼ ପାହାଡ଼ଟେ ଅଛି, ସେ ପାହାଡ଼ ଉପରୁ ଯିବୁ। ଗୋଟେ ମିନିମମ୍ ଘଣ୍ଟା ଟିକେ ଅଧଘଣ୍ଟା ବଇଲା ପରେ ଏକା ଯେଉଁ କୁହୁଡ଼ିଆ ଦେଖିବା ପାଇଁ ମଜା ଲାଗିବ ଭାଇ। ଫାଇନାଲି ପୁରା ଅଧା ରାସ୍ତାକୁ ପଳେଇ ଆଇଲି। ସେଇଟା ଗୋଟେ ପାହାଡ଼ଟା ପୁରା ଏ ଉପର ପାହାଡ଼ ଦଉନି, ସେ ଉପର ପାହାଡ଼ଟା ଯିବୁ ଭାଇ। ଏତିକି ଆଇଲା ପରେ ଦେଖନ୍ତୁ ଭାଇ, କେତେ ଭାଇ କୁହୁଡ଼ି ପଡ଼ୁଛି ଭାଇ। କିଛି ଆଗକୁ ଆଉ କିଛି ଦଉନି, ମିନିମମ୍ ଗୋଟେ 10-15 ମିଟର ପରେ ଆଉ କିଛି ବି ଦଉନି ଏଇଠି। ଆଉ ଏ ସାଙ୍ଗଟା ମୋର ପଛରେ ଆସୁଥିଲା, ସେ ସେଇଠି ରହିଗଲା, ହାଲିଆ ହେଇଗଲୁ, ସେଠି ରହିଗଲା ଭାଇ। କୁହୁଡ଼ି ଭାଇ ଏତିକିଟା ଦଉଛି, ଆଉ ଭାଇ ସେ କୁହୁଡ଼ି ଖାଲି ମୁହଁରେ ବାଡ଼େଇ ହେଉଛି। ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ସେପଟେ ଆମେ ଉପରକୁ ଯିବି। ସେ ସାଙ୍ଗଟା ଆସିଲା, ମୁଁ ଏକଲା ଯିବି। ଏକଲା ଯାଇ ଉପରକୁ ଯାଇ ଆପଣଙ୍କ ଭ୍ୟୁ ଦେଖୁଛି, ଉପର ଭ୍ୟୁ କେମିତି। ଭାଇ, ଏଇଟା ଆମ ଗାଁର ଛୋଟିଆ ମନ୍ଦିର, ମୂଳ ଗୁପ୍ତେଶ୍ୱର ଯିଏ ଅଛନ୍ତି ବା ଶିବ ମହାପ୍ରଭୁଙ୍କ ଲିଙ୍ଗ ଏଇଠି ଅଛି ଭିତରେ। ବାନାଟା ଦଉନି କି, ଏ ଭିତରେ ଅଛି। ଆଉ ଏଇପଟେ ଆମ ତଳେ ମନ୍ଦିର ଅଛି, ବାବା ଗୁପ୍ତେଶ୍ୱର ମନ୍ଦିର। ସେ ମନ୍ଦିରର ଭିଡ଼ିଓ ଗୋଟେ କେବେ ହେଲେ ଆସିବ, ଗୋଟେ ନୂଆ ନୂଆ ଆସିବ ଭିଡ଼ିଓ। ଏବେ ଖାଲି କୁହୁଡ଼ିର ଏନ୍ଜୟ ନେବା ପାଇଁ ମୁଁ ଏବେ ଆମ ଗାଁର ପାହାଡ଼ ଉପରେ ଗାଇଛି ଭାଇ। ଦେଖିପାରୁଛୁ ନା, ଏଇଟା ଭାଇ କିଛି ଦଉନି ଭାଇ। ଏଇଠି ଠିଆ ହେଲେ ନା ପୁରା ଏରିଆ ଦେଇଥିଲା, ଏ ଏରିଆ ପୁରା ଏରିଆଟା ପୁରା ଦେଉଥିଲା। ଏବେ ଆଉ କିଛି ବି ଦେଉନି, ଖାଲି ଏ ଟିକେ ଟିକେ ଖାଲି ଯେଉଁ ଗଛ ପତ୍ର ଦେଉଛି, ଆଉ କିଛି ଦେଉନି। ଏଇଟା ଉପରେ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଏପଟେ ଏକଲା ଭାଇ ଆସିଛି, ଭୟ ଟିକେ ଡର ଲାଗୁଛି। କ'ଣ ପାଇଁ ଟିକେ ସାପ ରହୁଛନ୍ତି ଏଠି, ସାପ ଆଉ କିଛି ନାହିଁ, ମାଙ୍କଡ଼ ଫାଙ୍କଡ଼ ଏଠି ଭୟ। ଆଉ ଏଇଠି ଆମର ଶିବ ମହାପ୍ରଭୁ ଅଛନ୍ତି ଭିତରେ। ମୁଁ ଏବେ ଗାଧେଇନି, ସେଥିପାଇଁ ଭିତରୁ ଯିବାକୁ ଭଲ ଲାଗୁନି। ପଞ୍ଚବାଣ ଆସନ କରୁଥିଲେ ଏଇଠି ଭିତରେ ଭିତରେ ଅଛି। ଆଉ ସେ ଉପରକୁ ଯାଉଛି, ଦେଖନ୍ତୁ, ଟିକେ ଉପରକୁ ଗଲେ ଆଗ ଦେଖିବାକୁ ପଡ଼ିବ ଭ୍ୟୁ। ଫାଇନାଲି ସେ ଭିତରକୁ ଯାଉଛି ମୁଁ ଏବେ, ଭିତରେ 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 ହେଇରି ଯିବି। ଏଇଟା ଆମର ପଞ୍ଚବାଣ ଆସନ କହୁଛନ୍ତି। ସେ ରାସ୍ତାଟା ଟିକେ କଣ୍ଟା ମାଳି ଅଛି, ସେପଟେ ଆଇଲିଣି, ଏପଟେ ବୁଲି ବୁଲି ଯାଉଛି। ସେ ଉପରକୁ ଯିବେ, ପାହାଡ଼ ଉପରକୁ ଏପଟେ ଯିବାକୁ ପଡ଼ିବ ଭାଇ। ବହୁତ ଦିନ ହେଲା ମୁଁ ବି ଆସିନି ଏଇଠି ପାହାଡ଼ ଉପରୁ, ବହୁତ ଦିନ, ମାନେ ମିନିମମ୍ 2-3 ବର୍ଷ ହେଲା ଭିତରୁ ଆସିନି। ଭିତରେ ଭାଇ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି ଏବେ, କ'ଣ ସାପ ଛୁଆ କି ବିଲୁଆ ଫିଲୁଆ ଥିବ କିଛି ବି। ଏକଲା ଆସିଛି, କିଛି କହିହେବନି। ମାନେ କୋଉଠି ଯାଇକି ଭାଇ ଯାଉଛି ଦେଖୁଛ ନା, କୋଉଠି ଭାଇ ପୁରା ବାଡ଼େଇ ହେଉଛି ଭାଇ ଦେହରେ। ଭାଇ ଦେଖ, ପାହାଡ଼ଟା କେମିତି ପୁରା ଅଛି ଭାଇ। ସକାଳୁ ସକାଳୁ ପାହାନ୍ତିଆରୁ ଭାଇ ମୁହଁ ବି ଧୋଇନି ଭଲରେ, ମୁଁ ଆସିଛି ଖାଲି କୁହୁଡ଼ି ଦେଖିବା ପାଇଁ। ମୁଁ ଉପରୁ ଆସିଛି, ଏ ଉପରକୁ ଯାଇକି ଉପରକୁ ଯିବାକୁ ପଡ଼ିବ ଭାଇ। ଦେଖୁଛ କୁହୁଡ଼ି ଭାଇ, କିଛି ଦଉନି ଉପରେ, ପୁରା କିଛି ବି ନାହିଁ ପୁରା। ଏ ଗୋଟେ ଛୋଟିଆ ଗାଁଟି ଅଛି ଏ ମୁଖରେ, କିଛି ବି ମୁହଁକୁ ମୁହଁ ଦଉନି ଭାଇ। ଫାଇନାଲି ଏବେ ପାହାଡ଼କୁ ଚଢ଼ିବାର ଚଢ଼ୁଛି ଟିକେ ଧୀରେ ଧୀରେ। ଦେଖିବ ତ ପାହାଡ଼ଟା ପୁରା କେମିତି ଅଛି ସେଇଥିରେ ଭାଇ। ଖାଲି କୁହୁଡ଼ି ଦେଖିବା ପାଇଁ ମୁଁ ସକାଳୁ ସକାଳୁ ପାହାଡ଼ ଉପରେ ଆସିଛି, ଆଉ କିଛି କାମ ନାହିଁ ମୋର। ଦେଖିପାରୁଛି, ଫାଇନାଲି ପହଞ୍ଚିଗଲି ଉପରେ ଭାଇ। ଭିଉ ଦେଖ ଭାଇ, ପୁରା ଭାଇ ଖାଲି କୁହୁଡ଼ି, ଆଉ କିଛି ବି ନାହିଁ ଭାଇ। କୁହୁଡ଼ି ଖାଲି ବାଡ଼େଇ ହେଉଛି ଏଇଠି ଭାଇ। ମହେନ୍ଦ୍ରଗିରିରେ ମଜା ଦେଉଛି ଏଇଠି ଭାଇ, ମହେନ୍ଦ୍ରଗିରି ପୁରା ମଜା। ମହେନ୍ଦ୍ରଗିରିରେ ଭାଇ କ'ଣ ରହିବା ପାଇଁ ସବୁ ସମାନ ଅଛି, ଟ୍ରାକିଂ ପାଇଁ ହେଲେ ଚଢ଼ିବା ପାଇଁ ସୁବିଧା ଅଛି। ଏଠି କିଛି ଚଢ଼ିବା ବି ସୁବିଧା ନାହିଁ ଆମ ଗାଁ ପାହାଡ଼ ଉପରେ। ହେଲେ ବି ଏମିତି ମଜା ଲାଗେ, ଆମେ ସବୁବେଳେ ଆସୁଛୁ, କେବେ କିନି ଆସୁଛୁ ବୁଲିବାକୁ। ଏବେ ମାତ୍ର ମୁଁ ବାହାରେ ଥିଲି, ସେଥିପାଇଁ ଆସିପାରୁନଥିଲି। ଏବେ ଭାଇ ଆଜି ପୁରା ଭାଇ ସକାଳୁ ସକାଳୁ ଦେଖିଲେ ଭାଇ କୋଉଠି ସାଙ୍ଗୁଡ଼ାକୁ ଡାକିକିରି ସକାଳୁ ସକାଳୁ ମୁଁ ଆଇଲି। ସେ ସାଙ୍ଗ ସେଇଟା ରହିଗଲା, ସେ ଆଇଲାନି ଉପରୁ, କହିଲା ମୁଁ ଯିବିନି, ହାଲିଆ ହେଇଗଲି ଭାଇ। ଉପରୁ ଆଇଲା ପରେ ଭାଇ ବହୁତ ମଜା ଲାଗୁଛି ଭାଇ। ଭାଇ ପୁରା ମସ୍ତ ଭାଇ, ଭିଉଟା ଦେଖିପାରୁଥିବେ ପୁରା ପୁରା ଭ୍ୟୁ ଭାଇ। ଦେଖ କି ଭାଇ, କିଛି ନାହିଁ, ଖାଲି କୁହୁଡ଼ି। ଏଇଟା ପାହାଡ଼ଟା, ଏଠି ମିନିମମ୍ ତଳକୁ 200 ଫୁଟ ତଳ ହେବ, 200 ଫୁଟ ହେବ।
କୁହୁଡ଼ିଆ ଖାଲି ବାଡ଼େଇ ହେଉଛି ଫୋନ୍ରେ ମୋର। ଭାଇ, ମସ୍ତ ଲାଗୁଛି ଭାଇ। ହଁ ଭାଇ, ପୁରା ଶାନ୍ତି ଭାଇ। କୁହୁଡ଼ି ଭାଇ ଲାଗୁଛି ପୁରା ଭାଇ, ଦିଲ ଖୁସି ହେଲା ମୋର। ତ ସକାଳୁ ଉଠିକିରି ପରିଶ୍ରମ କରି ଆୟାର ଯେଉଁ ଗୋଟେ ମିନିମମ୍ ହାଫ୍ କିଲୋମିଟର ଉପରୁ ଚଢ଼ିବାର ଭାଇ, ଦିଲ ଖୁସ୍ ପୁରା ଭାଇ। ଏମିତି କୁହୁଡ଼ି ଭାଇ ମୁହଁରେ ଭାଇ ବାଡ଼େଇ ହେଉଛି। ଏପଟେ ସନରାଇଜ୍ଟା ଆଉ ଟିକେ ପରେ ହେବ, ଦେଖେ ଜଗୁଛି, ଯଦି ହେଲା ବି ଭଲ ଭାଇ। ବହୁତ ତ କୁହୁଡ଼ି ଅଛି ଭାଇ, ବହୁତ ଟାଇମ୍ ଲାଗିବ, ମିନିମମ୍ 2 ଘଣ୍ଟା ପରେ 3 ଘଣ୍ଟା ପରେ କୁହୁଡ଼ି ଭାଙ୍ଗିବ ଭାଇ। କୁହୁଡ଼ି ଖାଲି ବାଡ଼େଇ ହେଉଛି ଭାଇ ମୁହଁ ପୁରା ପୁରା। କିଛି ଭାଇ କିଛି ଦେଉନି ଭାଇ। ଏଇଠି ବଇଛି, ଏ ପଥର ଏଇଠି ଦେଉଛି, ଆଉ ଟିକେ ଆଗରୁ ଦେଉନି। ଆଉ ରାସ୍ତା ଟିକେ ଆହୁରି ଅଛି। ଏଇଠି ମୁଁ ଏକଲା ବଇଛି, ସେ ସାଙ୍ଗଟା ମୋର ସେଇଠି ବଇଛି। ରାଜା, ରାଜା, ତାକୁ ଶୁଭୁଛି ନା ମୁଁ କହିପାରିବିନି, ମାତ୍ର ସେ ସେଇଠି ବଇଛି, ତା ମୋବାଇଲରେ ମୋତେ ଭଏସ୍ ମୋତେ ଶୁଭିଯାଉଛି। ସେ ଗୀତ ଲଗେଇ ଇନଷ୍ଟା ଦେଖୁଛି ଭାଇ। ଏଇଠି ବଇକିରି ଖାଲି ଖାଲି ଟିକେ କଫି ଟିକେ ନହେଲେ ମ୍ୟାଗି ଟିକେ ଭାଇ କରି ଖାଇବା ନା, ମସ୍ତ ଲାଗିବ ଭାଇ। ଆଉ ଭାଇ କିଏ ତ ଆସିଲେନି, ଏକଲା ଆସି ଏକଲା ହେଲେ ତ ଭାଇ ଏ କିଛି ତ ଏନ୍ଜୟ କରିହେବନି ଭାଇ। ପୁରା 360 ଭ୍ୟୁ ଦେଖ ଭାଇ, କୋଉଠି ଖାଲି କିନ୍ ବାଡ଼େଇ ହେଉଛି ଖାଲି ଦେଖ, ଆଉ କିଛି ଦେଉନି ଏଠି। ଏ ଖାଲି ଛୋଟିଆ ଗୋଟେ ପାହାଡ଼ଟା, ଏ ପୁରା ହାଇଟ୍ରେ, ଆମ ଗାଁର ହାଇଟ୍ରେ ଟିକେ ଅଛି ପାହାଡ଼। ଆଉ ଗୋଟେ ସେ ଆଗରେ ଗୋଟେ ପାହାଡ଼ ଅଛି, ସେଇଟା ଭାଇ ବହୁତ ଦୂର, ସେଠି ଯାଇପାରିନି ମୁଁ ଏବେ। ଏଇଟା ଭାଇ ଅଛି ଯେ ମିନିମମ୍ 200 କି 300 ଫୁଟ ଉପରେ ଏକା ଅଛି ମୁଁ ଏବେ ପାହାଡ଼ର। ମାତ୍ର ଗାଁ ଆମର ବହୁତ ତଳ ଅଛି। ଦେଖିଲ କୁହୁଡ଼ି ଭାଇ କେମିତି ବାଡ଼େଇ ହେଉଛି ଆଇରି, ପୁରା କୁହୁଡ଼ି ଭାଇ, ପୁରା କୁଲକୁଲିଆ ପବନକୁ ଇଆଡ଼େ କୁହୁଡ଼ି ଭାଇ ମୁହଁରେ ପୁରା ବାଡ଼େଇ ହେଉଛି, ପୁରା ପୁରା ଶୀତ ଲାଗୁଛି, ତାପରେ ମଜା ବି ଲାଗୁଛି। ଆଉ ଭାଇ 2 ଜଣ ଟିକେ ଆଇଥିଲେ, ଟିକେ ବକ୍ସ ଟିକେ ସାଉଣ୍ଡ ହେଇଥାନ୍ତା, ଟିକେ ଭଲ ଲାଗନ୍ତା ଭାଇ ଆହୁରି। ଭାଇ କିଏ ହେଲେ ଆସ, ଆଉ କ'ଣ କରିବା ଭାଇ, କିଏ ହେଲେ ଆସୁନାହାନ୍ତି ଆଉ ଡାକିଲେ ଭାଇ। ସବୁ ତ ଭାଇ ଫ୍ରି ଫାୟାର ସବୁ ମାରୁଛନ୍ତି ପିଲାମାନେ। ଆଉ ଭାଇ ନେଚର୍ର ମଜା ନା ଆଉ କିଏ ନାହାନ୍ତି ଭାଇ। ଅଛନ୍ତି 2 3 ଜଣ ସାଙ୍ଗ ଭାଇ, ବଡ଼ ଭାଇ ଅଛନ୍ତି, ତାଙ୍କୁ ଡାକିଲେ ଆସିଥାନ୍ତେ। ତାଙ୍କେ ଆଜି ସେଥିପାଇଁ ପିକନିକ୍ ପଳାଉଛନ୍ତି ସମସ୍ତେ, ତାଙ୍କେ ଆସିପାରିଲେନି। ସେଥିପାଇଁ ମୁଁ ଫୋନ୍ କରିନି ତାଙ୍କେ, ତାଙ୍କୁ ପିକନିକ୍ ଯିବାର ଶୁଣିଲି, ସେ ତାଙ୍କ କାହାକୁ ଡାକିଲେନି। ସେଥିପାଇଁ ମୁଁ କାହାକୁ ନ ଡାକିବି ଏକଲା ପଳେଇ ଆଇଲି ନେଚର୍ର ଖାଲି ଟିକେ ମଜା ନେବା ପାଇଁ। ଭାଇ ନେଚର୍ ଦେଖ, ନେଚର୍ ଭାଇ ଏତେ ସୁନ୍ଦର ଭାଇ, ଯେତେ ଅନୁଭବ କଲେ ବି ତାକୁ ସରିବନି ଭାଇ। ନେଚର୍ ହିଁ ଗୋଟେ ଜାଗା ଭାଇ। ମିନିମମ୍ ପୁରା ଘଣ୍ଟାଏ ଟିକେ ରହିଲିଣି, କୁହୁଡ଼ି ଭାଙ୍ଗିବାର ଭାଇ ନାଁ ନେଉନି ଭାଇ। କୁହୁଡ଼ି ଆହୁରି ବଢ଼ି ବଢ଼ି ଯାଉଛି, କ'ଣ କହିପାରିବିନି ଭାଇ। ଆସୁଛି ଆମ ଆଡ଼େ ପୁରା ହେଇ ହେଇ ଆସୁଛି କୁହୁଡ଼ି। ଆଉ ସନରାଇଜ୍ ହେଲା ଲାଗୁନି ଭାଇ, 2 ଘଣ୍ଟା 3 ଘଣ୍ଟା ଲାଗିବ ଲାଗୁଛି ମୋତେ। ଏବେ 8:25 ହେଲାଣି ଭାଇ, କୁହୁଡ଼ି ଭାଙ୍ଗିବାର ନାଁ ହିଁ ନେଉନି। ସେଥିପାଇଁ ମୁଁ ଆଉ ଜଗି ଯାଉନି ଭାଇ। ମୋର ବି ଟିକେ କ'ଣ ଟିକେ କାମ ଅଛି, ସେଥିପାଇଁ ବାହାରୁ ଯିବାକୁ ପଡ଼ିବ ମୋତେ। ତାପରେ ଏବେ ହେଲେ ଧୀରେ ଧୀରେ ସେ ସାଙ୍ଗଟା ବି ଜଗି ସେ ଲାଗୁଛି ବାରମ୍ବାର, ସେଥିପାଇଁ ଯାଉଛି ତଳୁ ଏବେ ଓହ୍ଲେଇବି। ଆଉ ଏବେ ତ ଆଉ ଆପଣମାନଙ୍କୁ ସନରାଇଜ୍ଟା ଦେଖିବାକୁ ମୋର ଇଚ୍ଛା ଥିଲା ଯେ କ'ଣ କରିବି ଭାଇ, ଆଉ ଏତେ ଯାଇ ଜଗି ପାରୁନି, ଅପେକ୍ଷା କରିପାରୁନି। ସନରାଇଜ୍ ହେବାରେ ନାଁ ଧରୁନି ଭାଇ, ଏତେ କୁହୁଡ଼ିରେ ହେଲେ। ସେଥିପାଇଁ ଏବେ ତଳକୁ ଯାଉଛି ହେରି। I Hope ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କିଛି ମାତ୍ରାରେ ବି ଏ ଭିଡ଼ିଓଟି ମୋର କିଛି ବି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ବି ଏମିତି ଗାଁରେ ଏନ୍ଜୟ ନେଉଛନ୍ତି ଯେଉଁ ନ୍ୟାଚୁରାଲର, ତେବେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟା କିଛି ମାତ୍ରାରେ ଭଲ ଲାଗିଛି, ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଯାହା ବି ଯାହାଫଳରେ ଆଗକୁ ମୋର କିଛି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।